ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭାଇ ଭଉଣୀମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେଇସାରିଲାନି, ମେନ୍ କରି ଗାର୍ଗୀ ମ୍ୟାଡ଼ାମଙ୍କ ସହିତ ଦେଖା ହେଇସାରିଲାନି। ତ କେଉଁଠି ଦେଖା ହେଇଛି, ଆପଣମାନେ ନିହାତି ମନରେ କ୍ୱେଶ୍ଚନ୍ ଉଠୁଥିବ। ତ କେଉଁଠି ଦେଖା ହେଇଛି, ଭିଡ଼ିଓର ଆଗକୁ ଆପଣମାନେ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ରୁହନ୍ତୁ ନିହାତି।
ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଆଉ ମୋ ସହିତ ଏପଟେ ଅଛି ଅଭିଜିତ ଭାଇ। ହ୍ୟାଲୋ। ଆଉ ସେପଟେ ଆଉ ଜଣେ ଆମର ଭାଇ ଅଛନ୍ତି। ହ୍ୟାଲୋ ଭାଇ। ତ ଆମେ ଆଜି ଅଛୁ ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରେ ଆମେ ଶୁଣିବାକୁ ପାଇଲୁ କି ନୂଆ ମା ସପିଂ ମଲ୍ ଓପନିଂ ହେବାକୁ ଯାଉଛି, ଯେଉଁଟା ଆମେ ଅନୁଗୁଳର ଯାଇଥିଲେ। ତ ସେଟା ଯଦି ଭୁବନେଶ୍ୱରରେ ହେଉଛି ତ ଆହୁରି ମାନେ ଭଲ, କାହିଁକିନା ଆମ ପାଇଁ ପାଖ ହେଇଯିବ, ଭୁବନେଶ୍ୱରରୁ ଆମେ ସବୁ ଜିନିଷ ନେଇପାରିବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଭେଲେବୁଲ୍ ହେଲାନି, ମୁଁ ଟିକେ ଯିବି ବର୍ତ୍ତମାନ ଦେଖିବା ପାଇଁ। ଆଉ ଲାଗିଲା କି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଦେଲେ ଆପଣମାନେ କାଳେ ଆସିବେ ମା ସପିଂ ମଲ୍, ଆପଣମାନଙ୍କର କିଛି ଜିନିଷ ଦରକାର ଥିବ, ନିହାତି ସୁଲଭ ମୂଲ୍ୟରେ, କମ୍ ମୂଲ୍ୟରେ ସବୁ ଜିନିଷ ପାଇପାରିବେ। ତ ସେଥିପାଇଁ ନିହାତି ଥରେ ଆସନ୍ତୁ। ଭୁବନେଶ୍ୱରରେ ଅଲରେଡ଼ି ଓପନିଂ ହେଇଯିବ, ଆଉ କିଛି ଦିନର ଅପେକ୍ଷା। ତ ମୁଁ ବି ବର୍ତ୍ତମାନ ଯିବି, କ'ଣ ସବୁ ଷ୍ଟକ୍ ପହଞ୍ଚିଛି ଦେଖିବା ଆଉ ଯାହା ପସନ୍ଦ ଆସିବ ନେଇକି ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା ମା ସପିଂ ମଲ୍। ତ ଏଠି ଏଣ୍ଟ୍ରି କଲା ମାତ୍ରେ ଦେଖା ହେଇଗଲେ ଆମର ଆଶିଷ ଭାଇ ୱିଥ୍ ଶେଷଦେବ ଭାଇ।
ବହୁତ ଦିନ ପରେ ଦେଖା ହେଲା।
ଆଇଫୋନଟା ପ୍ରମୋଟ ହେଇଗଲା ଭାଇ।
ନାଇଁ, ସୁଟିଂ ଚାଲିଥିଲା। ବହୁତ ଦିନ ପରେ ଦେଖା। ଗୋଟେ ଆଲବମରେ ବୋଧେ ହେଇଥିଲା ଲାଷ୍ଟ ଦେଖା ଆମର ରଥଯାତ୍ରାରେ ହେଇଥିଲା, ଜୁଲାଇ ମାସରେ।
ତିନି ରଥେ ତିନି ଠାକୁର।
ତିନିଟା।
ଆଉ ଆଜି ଆମେ ଆସିଛୁ ସମସ୍ତେ ମା ସପିଂ ମଲ୍। ଭାଇ ବି ଥିଲେ ଭୁବନେଶ୍ୱରରେ, ସିଏ ବି ଆସିଛନ୍ତି, ମୁଁ ବି ଆସିଛି।
ମାନେ ଆମେ ଜାଣିନୁ ଏକାଠି ଦେଖା ହବ ବୋଲି। ଆଉ ଗୋଟେ ବଢିଆ ଜିନିଷ, ତାର ମୋର ଏବେ କାନ ଫୋଡ଼େଇ ଦେଇଛି।
ତମେ ବି କାନ ଫୁଲେଇ ଦେଇଛ?
ତମେ ଫୁଟେଇ ଦେଇଛ? କଂଗ୍ରାଚୁଲେସନ ଭାଇ।
ସେ ଡାହାଣ ପଟେ ନା ବାଁ ପଟେ?
ମୋର ବାଁ ପଟେ ଆଉ।
ହଁ, ଦି ଭାଇ ଦି ପଟେ ଫୁଟେଇ ଦେଇଛ। ଆଉ ତମେ କୋଉ ପଟେ ଫୁଟେଇବ?
ହଁ,
ତମେ ଏଇଠି।
ସେ ନାକ ପଟେ।
ଏଇଠି ପଡ଼ିବି।
ଭାଇ, ମା ସପିଂ ମଲ୍ ପ୍ରଡକ୍ଟ କେମିତି ସବୁ ଲାଗୁଛି?
ଆଇବ୍ରୋରେ ପଡ଼ିବି, ଆଇବ୍ରୋ। ବଢ଼ିଆ ବଢ଼ିଆ ଲାଗୁଛି।
ଅନୁଗୁଳ ତ ଯାଇଛ, ଆଉ ଆଜି ଭୁବନେଶ୍ୱର, ବହୁତ କମ୍ ପ୍ରାଇସ୍ରେ ନାଇଁ?
ଭଲ ଲାଗୁଛି।
ତମ ବାହାଘର ପାଇଁ ବି ସବୁ ଜିନିଷ ଏଇଠି ସପିଂ କରିବା ହେଲା ନା କ'ଣ କହୁଛ?
ଆସିବା କରିବା, ତମକୁ ଡାକିବି, ତମେ ଆସିବ।
ତମ ବାହାଘର ପାଇଁ ମୁଁ ବି ଏଇଠି ଡ୍ରେସ୍ କିଣିବି ହେଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଭଲ ଅଛ? ବହୁତ ଦିନ ପରେ ଆଜି ପୁଣି ଆଉଥରେ ଦେଖା ହେଇଗଲା ସରୋଜ ଭାଇଙ୍କ ସହିତ। ଆଉ ଖୁସି ଖବର ଏଇକି ଯେ ଭୁବନେଶ୍ୱରରେ ନୂଆ କରି ଓପନ୍ ହେବାକୁ ଯାଉଛି ମା ସପିଂ ମଲ୍।
ହଁ, ପୁରା।
ଖୁସି ଲାଗିଲା ଭାଇ ଶୁଣିକି। ଆମକୁ ଆଜି ବୁଲେଇବ ତ?
ପୁରା ବୁଲେଇବି। ଆମର ଭୁବନେଶ୍ୱର ଷ୍ଟୋର ମୁଁ ଆପଣଙ୍କୁ ଦେଖେଇବି। 3 ତାରିଖ ପାଇଁ କ'ଣ ପ୍ଲାନିଂ ହେଉଛି ସବୁ ଦେଖାହବ ଏଇ ଭିଡ଼ିଓରେ ଆପଣଙ୍କୁ।
ଠିକ ଅଛି,
ଆଉ ଦେଖେଇବି, ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ସବୁ।
ଠିକ ଅଛି। ତ ଚାଲନ୍ତୁ ଆମେ ବି ଦେଖିବୁ। ଆଉ ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି ତାହେଲେ ନିହାତି ଥରେ ଆସନ୍ତୁ ମା ସପିଂ ମଲ୍, ବୁଲିକି ଯାଆନ୍ତୁ। ଆଉ ସୁଲଭ ସୁଲଭ ମୂଲ୍ୟରେ ଅନୁଗୁଳରେ ଆପଣମାନଙ୍କୁ ଦେଖେଇଥିଲି, ପ୍ରାଇସ୍ ଦେଖେଇ ଦେଇଥିଲି କେମିତି କ'ଣ ପ୍ରାଇସ୍ରେ ମିଳୁଛି। ତ ଏଠି ବି ଠିକ୍ ସେମ୍ ପ୍ରାଇସ୍ ରହିବ ତ ଭାଇ?
ପୁରା ସେମ୍ ପ୍ରାଇସ୍। କଲେକ୍ସନ୍ ପୁରା ମାନେ ଧମାକେଦାର କଲେକ୍ସନ୍ ଆସୁଛି ଆମର ଗ୍ରାଣ୍ଡ ଓପନିଂରେ। ଆଉ ୟାର ଗ୍ରାଣ୍ଡ ଓପନିଂ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଲାଷ୍ଟରେ କହୁଛି ଆଉ ତମ ଭିଉଅର୍ସକୁ ମୁଁ ଫାଷ୍ଟରେ କହୁଛି, ଆମ ଗ୍ରାଣ୍ଡ ଓପନିଂର ଡେଟ୍ ହେଉଛି ଆସନ୍ତା ଏପ୍ରିଲ 3 ତାରିଖ ଫ୍ରାଇଡେ ଦିନ, ଯେଉଁଥିରେ କି ଚିଫ୍ ଗେଷ୍ଟ, ଆମର ସ୍ପେଶାଲ ଗେଷ୍ଟ ଆସୁଛନ୍ତି ମିସ୍ ଶିବାନୀ ସଙ୍ଗୀତା। ଏଇଠି ପୁରା ସେ ଷ୍ଟାର୍ଟିଂରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଶାଢ଼ୀ ସେକ୍ସନ୍ ଅଛି ପୁରା। ଆଉ ଡିସପ୍ଲେ ଏବେ ଆମର ବହୁତ ବାକି ଅଛି, ଯେଉଁଟାକି 3 ତାରିଖରେ ପୁରା ଆପଣଙ୍କୁ ରେଡ଼ି ମିଳିବ ଆମର ଶାଢ଼ୀ କାଉଣ୍ଟରଟା ଏଇଟା। ଆଉ ଶାଢ଼ୀରେ ଆପଣଙ୍କୁ ଫ୍ୟାନ୍ସି ଶାଢ଼ୀ, କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କାଞ୍ଜିବରମ ଶାଢ଼ୀ ଆଉ ମାନେ ବ୍ରାଇଡାଲ ଆଇଟମ୍ର ବହୁତ ସାରା ଡିଜାଇନର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଭିଜିଟ୍ କଲେ ତାପରେ ହିଁ ଜାଣିପାରିବେ ପର କଲେକ୍ସନ୍।
ଠିକ୍ ଅଛି। ତ ମୁଁ ତ ଆଜି ଭିଜିଟ୍ କରୁଛି ଆଉ ତାପରେ ବି ଦେଖନ୍ତୁ ଓପନିଂ ହେବା ପୂର୍ବରୁ କେମିତି ଭିଡ଼ ଜମିଲାଣି ନାଇଁ?
ଆଉ ଏଇ ଆମର ଲେହେଙ୍ଗା ସେକ୍ସନ ଦେଖୁଛନ୍ତି, ପୁରା ଲେହେଙ୍ଗା ତ ବାସ୍ ମାନେ ଆମର ଖାଲି 25% ଲାଗିଛି, ଏବେ 75% ଲାଗିବା ବାକି ଅଛି, ଯୋଉଟାକି 3 ତାରିଖରେ ଆପଣଙ୍କୁ ପୁରା ରେଡି ମିଳିଯିବ ଆମର ଲେହେଙ୍ଗା ସେକ୍ସନ ବି।
ହଁ,
ଆଉ ଲେହେଙ୍ଗା ସେରୱାନୀରେ ଆମର ପୁରା ଫ୍ଲାଟ୍ 50% ଚାଲିଛି।
ଠିକ୍ ଅଛି।
ପୁରା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ମା ସପିଂ ମଲ୍ ଦେଉଛି ମାନେ ଅଲ୍ ୱେଡିଂ ଆଇଟମ୍ ପୁରା ହୋଲସେଲ୍ ରେଟ୍ରେ। ଆଉ ଲେହେଙ୍ଗା, ସେରୱାନୀ, ବ୍ଲେଜର ପୁରା ବ୍ରାଇଡ୍ ଆଇଟମ୍, ଗ୍ରୁମ୍ ଆଇଟମ୍ରେ ମିଳିବ ଫ୍ଲାଟ୍ 50% ଡିସକାଉଣ୍ଟ।
ଯାହା ହଉ ଭାଇ, ଯେମିତି ମୁଁ ଆପଣମାନଙ୍କୁ କହିନଥିଲି ଓଡ଼ିଶାରେ ପ୍ରଥମ ଥର ପାଇଁ 2200 ଟଙ୍କାରେ ହବ ବାହାଘର, ସେଇ କଥା 2200 ଟଙ୍କାରେ ହବ ତ?
ପୁରା 2200 ଟଙ୍କାରେ ହବ ପୁରା। 2200, 2300 ଟଙ୍କାରେ ସେରୱାନୀ ଆମ ଆରମ୍ଭ ହେଇଯାଉଛି ଆଉ 2000 ଟଙ୍କାରେ ଆରମ୍ଭ ହେଇଯାଉଛି ପାର୍ଟି ୱେର୍ ଲେହେଙ୍ଗା।
ଆରେ ବାহ! ଆପଣମାନେ ଯଦି ପାର୍ଟିକୁ ଯାଉଛନ୍ତି କି ଆପଣଙ୍କର ଯଦି ବାହାଘର ହବାର ଅଛି, ତାହେଲେ ଜଲ୍ଦି ଆସନ୍ତୁ ମା ସପିଂ ମଲ୍।
ଆଉ ଫ୍ୟାନ୍ସି ଶାଢ଼ୀର କହିଲେ ଦେଖନ୍ତୁ, ଏଇଠି ଫ୍ୟାନ୍ସି ଶାଢ଼ୀର ଭେରାଇଟି ଏବେ ପୁରା ମାନେ ଏଇଠି ରେକ୍ରେ ଲାଗିଲା ପରେ ଏକ୍ସଟ୍ରା ଲାଗୁଛି ଏଇଠି ଏକ୍ସଟ୍ରା ଷ୍ଟକ୍ ରିଫିଲିଂ ପାଇଁ।
ଏସବୁ ରହୁଛି ନାଇଁ?
ହଁ, କାହିଁକି ସମସ୍ତଙ୍କୁ ଇନଭାଇଟ୍ କରାହେଉଛି ନା ଏପ୍ରିଲ 3 ତାରିଖ ଗ୍ରାଣ୍ଡ ଓପନିଂରେ, ତ ମାନେ ତା ପାଇଁ ତ ଆମର ସେଟଅପ୍ ତ ଦରକାର ହିଁ ଅଛି। ଆଉ ଆମର
ଯେମିତି ସାଙ୍ଗମାନେ ଆସିବେ, ତାଙ୍କ ପାଇଁ ସେମିତିକା ବି ଆମକୁ ସଫିସିଏଣ୍ଟ ସବୁ collection ରଖିବା ପାଇଁ ପଡ଼ିବ।
ପୁରା sufficient product, quality, colour variety, design variety ସବୁ ସଫିସିଏଣ୍ଟ ଆମ ମା ସପିଂ ମଲ୍ ଏଠି ଆପଣଙ୍କୁ ମିଳିଯିବ। ଆଉ ୟାର ପ୍ରାଇସ୍ କହିଲେ ଆମର 600-700 ଟଙ୍କାରୁ ଆରମ୍ଭ ହେଇଯାଉଛି ଫ୍ୟାନ୍ସି ଶାଢ଼ୀ।
ଓକେ,
ଆପଣ ଯେତେ ପ୍ରିମିୟମ୍ ରେଞ୍ଜର ବି ଆପଣ ଶାଢ଼ୀ ନେବେ, ଆମର ଏଇଠି ହୋଲସେଲ୍ ରେଟ୍ରେ ପାଇବେ।
ଯାହା ହଉ, ବହୁତ ବଢ଼ିଆ କଥା। ଆଉ ଭାଇ, ଖାଲି ଶାଢ଼ୀ ଲେହେଙ୍ଗା ଏକା ମୁଁ ସବୁ ଦେଖୁଛି, କିନ୍ତୁ ଆମ ଜିନିଷ ଗୁଡ଼ାକ ମୁଁ ପାଉନି।
ହଁ, ଆପଣଙ୍କ ଜିନିଷ ବି ଦେଖେଇବି। ଆମର ୟା ଉପରେ ଅଛି, ମାନେ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର, ତାପରେ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ ମିଳିଯିବ ମେନ୍ସ ୱେର୍। ଚାଲନ୍ତୁ ଦେଖେଇବା।
ଚାଲନ୍ତୁ, ବର୍ତ୍ତମାନ ମୋ ନିଜ ପାଇଁ ବି ମୁଁ କିଛି ଆଜି ପୁଣି ସପିଂ କରିଦେବି। ଅନୁଗୁଳର ତ କିଛି ଜିନିଷ ନେଇକି ଆସିଥିଲି, ଆଜି ଭୁବନେଶ୍ୱରରେ ଭାଇ ଆଜି ନେଇପାରିବା ତ ଜିନିଷ ଆମେ?
ଆଜି ନାହିଁ, ପୁରା 3 ତାରିଖରୁ ଆରମ୍ଭ ହେଇଯାଉଛି ବିଲିଂ।
ମାନେ ଆଜିଠୁ ଆମେ ଖାଲି ଦେଖିବା ଆଜି?
ଆଜି ଦେଖିବେ, ଆଉ ଆସନ୍ତା ଏପ୍ରିଲ 3 ତାରିଖରୁ ପୁରା ବିଲିଂ ଷ୍ଟାର୍ଟ ହେଇଯାଉଛି।
ତାହେଲେ ମୋତେ ଆଜିଠୁ ରହିବା ପାଇଁ ପଡ଼ିବ ମା ସପିଂ ମଲ୍ରେ ଜିନିଷ କିଣିବା ପାଇଁ 3 ତାରିଖ ଯାଏ।
ପୁରା, ହଁ, ପୁରା। ଆଉ ସବୁ ଇନଫ୍ଲୁଏନ୍ସର ସ୍ପେଶାଲ ମାନେ ଇନଭାଇଟ୍ ଅଛି, ଆଉ ସ୍ପେଶାଲ କମ୍ପ୍ଲିମେଣ୍ଟାରୀ ଗିଫ୍ଟ ମଧ୍ୟ ଅଛି।
ଆରେ ବାহ, ବହୁତ ବଢ଼ିଆ କଥା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମେନ୍ସ ୱେୟାର ପାଖରେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ପୁଅମାନଙ୍କର ଯେଠି ଡ୍ରେସ୍ ମିଳୁଛି, ଆମେ ସେଇ ଜାଗାରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ଆଉ ଲେଡ଼ିଜ୍ରେ ତ ତଳେ ମିଳୁଛି, ଆମେ ଦେଖିକି ଆସିଲେ। ଆମ ଜିନିଷ ବର୍ତ୍ତମାନ ଦେଖିବା।
ଏଠି ଆମେ ମେନ୍ସ ୱେୟାର କଲେକ୍ସନ ଏବେ ଦେଖେଇବା। ହେଲା, ଏଇ ଏରିଆରେ ଯୋଉ ଦେଖୁଛ ପୁରା ଗ୍ରୁମ୍ ଆଇଟମ୍ ଅଛି।
ହଁ,
ଏଠି ଡିଜାଇନର ସେରୱାନୀ ଗୁଡ଼ା ସବୁ ମିଳିଯାଉଛି ଆପଣଙ୍କୁ, ଯୋଉଟାକି ଷ୍ଟାର୍ଟିଂ ହେଇଯାଉଛି 2300 ଟଙ୍କାରୁ।
ସେଇ ସେମ୍ ପ୍ରାଇସ୍ ଅଛି।
ହଁ, ଡିଜାଇନର ସେରୱାନୀ ଆରମ୍ଭ 2300 ଟଙ୍କା।
ଆରେ ବହୁତ ବଢ଼ିଆ ଭାଇ।
ହେଲା, ତାପରେ ବ୍ଲେଜର ସୁଟ୍ ହେଲା, ବ୍ଲେଜର ଆମର ବ୍ଲେଜର ଆରମ୍ଭ ହେଇଯାଉଛି। ଦେଖନ୍ତୁ, ବ୍ଲେଜର ସେକ୍ସନ ଏଇଟା ପୁରା ଏଇଠୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବ୍ଲେଜର ସେକ୍ସନ, ଯୋଉଟାକି ଏବେ 75-80% ବାକି ଅଛି ଡିସପ୍ଲେ ହେବା ପାଇଁ, ଯୋଉଟାକି 3 ତାରିଖରେ ଆପଣଙ୍କୁ ରେଡି ମିଳିବ। ଠିକ୍ ଅଛି।
ଆରେ
ବ୍ଲେଜର ଆମର ଆରମ୍ଭ ହେଇଯାଉଛି ମାତ୍ର 1110 ଟଙ୍କାରୁ। ଆଉ ଯଦି ଫୋର୍ ପିସ୍ର କୋଟ୍ ପ୍ୟାଣ୍ଟ ସେଟ୍ ନେବେ, ଆପଣଙ୍କୁ ମିଳିଯାଉଛି ମାତ୍ର 2200 ଟଙ୍କାରୁ। ଆଉ ଏମିତି ବହୁତ ସାରା ପ୍ରିମିୟମ୍ ବ୍ଲେଜର ସେଟ୍ ଏଇଠି ମିଳିଯାଉଛି, ଯୋଉଟାକି ପ୍ରିମିୟମ୍ ଟକ୍ସିଡୋ ବ୍ଲେଜର ସେଟ୍, ବହୁତ ସାରା ଏଇ ଟାଇପ୍ର ପ୍ରିମିୟମ୍ ଭେରାଇଟି ମିଳିବ ଏଇଠି, ମିଳିଯିବ ପୁରା ହୋଲସେଲ୍ ରେଟ୍ରେ।
ଭାଇ, ମୋ ମନକୁ ଛୁଇଁଥିଲା ଟକ୍ସିଡୋ ବ୍ଲେଜରଟା ଯୋଉ, ମାନେ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଜିନିଷ ମୋର ମୋ ମନକୁ ଛୁଇଁଥିଲା ଭାଇ, ସତରେ।
ହଁ, ଟକ୍ସିଡୋ ପୁରା ଟକ୍ସିଡୋ ବ୍ଲେଜର ପୁରା ଦେଖିପାରୁଥିବେ। ଏଇଠି 4 piece, 3 piece, 4 piece, ମାନେ ଏଠି ପୁରା ଅଛି। ପୁରା ଟକ୍ସିଡୋ ବ୍ଲେଜରର ବି କଲେକ୍ସନ ମିଳିବ ପୁରା ର୍ୟାକ୍ ଏଇଟା ପୁରା ହେଲା, ମାନେ ଆପଣଙ୍କୁ 3 ତାରିଖରେ ପୁରା ରେଡି ମିଳିବ ଆପଣଙ୍କୁ।
ଓକେ,
ଆସନ୍ତା ଏପ୍ରିଲ 3 ତାରିଖରେ ପୁରା ରେଡି ମିଳିବ ପୁରା।
ଏସବୁ ମାଲ ସବୁ ଭର୍ତ୍ତି ହେଇକି ଅଛି।
ଏଇଠି ମଧ୍ୟ ଯୋଧପୁରୀ ସେଟ୍ ବି ଅଛି। ଯୋଧପୁରୀ ସେଟ୍ ଯୋଉଟାକି ଆରମ୍ଭ ହେଇଯାଉଛି 1800 ଟଙ୍କାରୁ ପୁରା।
ହଁ ଭାଇ,
ଖାଲି ଯୋଧପୁରୀ ସେଟ୍ ନାହିଁ, ଇଣ୍ଡୋ ୱେଷ୍ଟର୍ଣ୍ଣ କଲେକ୍ସନ ବି ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ, ତା ପୁଣି ହୋଲସେଲ ରେଟ୍ରେ।
ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା, ଏତିକି ଖୁସି ଲାଗୁଛି ଯେ ମା ସପିଂ ମଲ୍ ଏତିକି ମାନେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ ଯେତିକି ବାହାଘର ହେଉଛି, ବହୁତ କମ୍ ପଇସାରେ ସେମାନେ ବାହାଘର କରିପାରିବେ।
ହଁ, ସେଭିଙ୍ଗସ୍ ମା ସପିଂ ମଲ୍ ଦଉଛି, କଷ୍ଟମରକୁ ଦଉଛି, ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକୁ ଡାଇରେକ୍ଟ ସେଭିଙ୍ଗସ୍ ଦଉଛି।
ହଁ,
ସେଭିଙ୍ଗସ୍ ଦଉଛି, କ୍ୱାଲିଟି ଦଉଛି ଆଉ ଡିଜାଇନ ଦଉଛି। ମା ସପିଂ ମଲ୍ ଖାସିୟତ ଏଇଟା।
ମାନେ ଆମେ ଯଦି ସେଇ ଜିନିଷକୁ ଅଲଗା କେଉଁଠି କିଣୁଛୁ, ତାହେଲେ 15,000 20,000 ଟଙ୍କାରେ ସେରୱାନୀ କିଣୁଛୁ, ସେଠି ଆମେ ଏକ୍ସଟ୍ରା ପଇସା ଦେଇକି କିଣିବାକୁ ପାଇଁ ପଡ଼ିବ। କିନ୍ତୁ ମା ସପିଂ ମଲ୍ରେ ଆସିଲେ ଆମେ ସାଙ୍ଗମାନେ 3000, ମାନେ 2100 2200 ଟଙ୍କାରୁ ଆରମ୍ଭ ହେଇଯାଉଛି ସେରୱାନୀ। ମାନେ ଯଦି ଆମେ 17,000 ଟଙ୍କା ଜିନିଷ କିଣୁଛେ, ତାହେଲେ 15,000 ଟଙ୍କା ଆମେ ସେଭିଂ କରିପାରୁଛେ।
ପୁରା।
ତ ସେଇଟା ହେଉଛି ସବୁଠୁ ଖୁସି ଖବର, ମାନେ ଖୁସି ଲାଗୁଛି ସେଇ କଥାଟା ଶୁଣିବା ପାଇଁ। ଆଉ ଭାଇଙ୍କୁ ମୁଁ ଆଗୁଆ କଥା ଦେଇସାରିଛି କି ମୋର ଯେବେ ମ୍ୟାରେଜ୍ ହେବ, ମୁଁ ଭାଇଙ୍କ ପାଖକୁ ଆସିବି, ମା ସପିଂ ମଲ୍ରୁ ସବୁ ଜିନିଷ କିଣିକି ନେଇକି ଯିବି।
ଆଉ ଏଇଟା ଯେତେ ମିଛ ଭାବିଲେ ବି 100% ସତ କି ଆମେ ହୋଲସେଲ ପ୍ରାଇସ୍ ଦଉଛୁ।
ସତ।
ପୁରା ଭୁବନେଶ୍ୱର ମାର୍କେଟରେ ଆମ ରେଞ୍ଜରେ କେହି ଦେଇପାରିବେନି। ଏଇଟା 100% ଆମେ ଗ୍ୟାରେଣ୍ଟି ଦେଇକି ଆମେ କଷ୍ଟମରକୁ ସେଲ୍ କରୁଛୁ, ଆଉ ତା ସାଙ୍ଗରେ କ୍ୱାଲିଟି ଆଉ ଡିଜାଇନ ମଧ୍ୟ ଦଉଛୁ।
ମୁଁ ଭାଇ ଅନୁଗୁଳ ଯେତେବେଳେ ଯାଇଥିଲି, ଅନୁଗୁଳର ଯିବା ପୂର୍ବରୁ ସପିଂ ମଲ୍ ଆଉ ଆସିବା ପରେ ଲୋକମାନଙ୍କ, ଅନୁଗୁଳର ଲୋକମାନେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଦେଖା ହେଇଥିଲା, ତାଙ୍କ ପାଖରୁ ମୁଁ ଫିଡ଼ବ୍ୟାକ୍ ବି ନେଇଥିଲି।
ହଁ,
ଆଉ ସମସ୍ତଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଥିଲା। ସମସ୍ତେ କହିଲେ ମା ସପିଂ ମଲ୍ ଅନୁଗୁଳର ଏକ ନମ୍ବର ଅଛି, ଆଉ ରାଉରକେଲାର ଶୁଣୁଛି ଏକ ନମ୍ବର ଅଛି। ଆଉ ଏବେ ଆମେ ଜାଣିବାକୁ ପାଉଛୁ ଯେ ଭୁବନେଶ୍ୱରରେ ବି ଏକ ନମ୍ବର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ପୁରା ନିହାତି ହବୁ ଆମେ, କାହିଁକି ଆମେ ପୁରା ଦଉଛୁ, ପୁରା ରେଞ୍ଜ ମେଣ୍ଟେନ୍ କରୁଛୁ ଆମେ। Men's wear, ladies wear, kids wear ହଉ ୟା ଶାଢ଼ୀ ସେକ୍ସନ ହଉ, ସବୁ ସେକ୍ସନର ଆପଣଙ୍କୁ ସବୁ କ୍ୱାଲିଟି, ଡିଜାଇନ, ରେଞ୍ଜ ମିଳିବ, ସାଇଜ୍ ମିଳିବ, ସବୁ ଆଭେଲେବଲ୍ ରହୁଛି। ଆଉ ମେନ୍ସ ୱେୟାର ଆଉ ଗୋଟେ ଖାସିୟତ କହିବି, ଆମର ମାନେ M, L, XL, double XL ପର୍ଯ୍ୟନ୍ତ ଏକ୍ସେଲ୍ ସାଇଜ୍ ନାହିଁ, ଆମର ବିଗ୍ ସାଇଜ୍ ବି ଅଛି, ଯେଉଁଟାକି triple XL, 4XL, 5XL ପର୍ଯ୍ୟନ୍ତ ଆପଣଙ୍କୁ ଡିଜାଇନ, ଟି ସାର୍ଟ ହଉ, ସାର୍ଟ ହଉ, ପୁରା ଆପଣଙ୍କୁ ଏଇଠି ଆଭେଲେବଲ୍ ମିଳିଯିବ।
ହଁ,
ଆଉ ସବୁ ମୁଁ ଭାଇ ଭଉଣୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ଭୁବନେଶ୍ୱର ସିଟିର ଯେତେ ଆମର କଷ୍ଟମର ଅଛନ୍ତି ୟା ଫିର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତେ କଷ୍ଟମର ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ ଥରେ, ଆଉ ଇନଭାଇଟ୍ ବି ଅଛି ସମସ୍ତଙ୍କୁ ଏଇ ଗ୍ରାଣ୍ଡ ଓପନିଂରେ। ଆମର ଗ୍ରାଣ୍ଡ ଓପନିଂ ହେବାକୁ ଯାଉଛି ଆସନ୍ତା ଏପ୍ରିଲ 3 ତାରିଖ ଫ୍ରାଇଡେ ଦିନ। ଆଉ ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ବୁଝିଲେ ତ? ସେଇ ହିସାବରେ ମାନେ ମୁଁ କହିବି କି ଆଟଲିଷ୍ଟ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ କ'ଣ କଲେକ୍ସନ୍ ଅଛି, କ'ଣ ପ୍ରାଇସିଂ ଅଛି, କ'ଣ ଡିଫରେନ୍ସ ଅଛି, ମାନେ କମ୍ପେୟାର ଅଫ୍ ଅଦର ଷ୍ଟୋର୍ ଜାଣିପାରିବେ। ଥରେ ଭିଜିଟ୍ କଲେ ହିଁ ଜାଣିପାରିବେ। ଆଉ ତ ଏବେ ଆମର ଷ୍ଟୋର୍ ପୁରା ଦେଖନ୍ତୁ, ପୁରା ଦୁଇଟା ତିନିଟା ପୁରା ଫ୍ଲୋର୍ ଅଛି ଆମର। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ଆମର ପାଖରେ ଦେଖନ୍ତୁ, ଏଠି ମିଷ୍ଟର ଶଙ୍କର, ଯେଉଁଟାକି ଆମର ଅନୁଗୁଳ ଷ୍ଟୋରର ମ୍ୟାନେଜର ଅଛନ୍ତି।
ଜୟ ଜଗନ୍ନାଥ ଭାଇ।
ପହଞ୍ଚିଲେଣି।
ଅନୁଗୁଳରେ ଦେଖାଇଥିଲା କି ସେକେଣ୍ଡ ମିଟ୍?
ଠିକ ଅଛି।
କେମିତି ଅଛ?
ଭଲ ଅଛି, ଆପଣ ଭଲ ଅଛନ୍ତି?
ବହୁତ ଭଲ ଅଛି ଭାଇ। ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ ଟକ୍ସିଡୋ ବ୍ଲେଜର ଦେଖି ସାରିଲିଣି। ମତେ ଟିକେ ଭୁବନେଶ୍ୱରରେ କ'ଣ କ'ଣ ଟକ୍ସିଡୋ ବ୍ଲେଜର ମାନେ କଲେକ୍ସନ ଅଛି ଟିକେ ଦେଖେଇବ।
ଟକ୍ସିଡୋ। ଟକ୍ସିଡୋ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଟକ୍ସିଡୋ। ଏଇ ସବୁ ଆମର ଭେରାଇଟି ଆସିଛି, ଦେଖନ୍ତୁ, ପୁରା ନ୍ୟୁ ଆରାଇଭାଲ ପୁରା। ଆପଣ ଦେଖିପାରୁଛନ୍ତି ନା? ଆଉ ବାକି ସାରା ଦେଖନ୍ତୁ, ଏଇଠି ପୁରା ଭେରାଇଟି ଅଛି।
ଏ ସବୁ ଟକ୍ସିଡୋ ବ୍ଲେଜର?
ସବୁ ଟକ୍ସିଡୋ ଆସିବ।
ରେଡି ଭାଇ। ବଢିଆ।
3 ତାରିଖ ଦିନ ଆସନ୍ତୁ, ପୁରା ଦେଖେଇବି। 3 ତାରିଖ ପୁରା ରଡ଼ା ହବ।
ପୁରା ରଡ଼ା ହବ। ସାଙ୍ଗମାନେ, ଆପଣମାନେ ବି ଯଦି ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଥରେ ନିହାତି ଭିଜିଟ୍ କରନ୍ତୁ ମା ସପିଂ ମଲ୍। ଆଉ ସ୍ପେଶାଲି ଏପ୍ରିଲ 3 ତାରିଖ ଏଟାର ଗ୍ରାଣ୍ଡ ଓପନିଂ ଅଛି, ଆପଣମାନେ ନିହାତି ଆସିବେ। ଆଉ ଭାଇ, ଟିକେ ଲୋକେସନଟା ସାଙ୍ଗମାନଙ୍କୁ କହିଦିଅନ୍ତୁ, ଯେଉଁମାନେ ଆସିବା ପାଇଁ ସୁବିଧା ହବ ତାଙ୍କ ପାଇଁ।
ହାଇଟେକ୍ ଛକ, ସତ୍ୟବିହାର ମାର୍ଗ, ନିୟର କଲକାତା ବଜାର।
ହାଇଟେକ୍ ଛକ, ସତ୍ୟ ବିହାର, ନିୟର କୋଲକାତା ବଜାର। ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ମା ସପିଂ ମଲ୍ ଗ୍ରାଣ୍ଡ ଓପନିଂ ହେଉଛି ସାଙ୍ଗମାନେ। ଭାଇ, ସତରେ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଅନୁଗୁଳ ଯାଇଥିଲି, ଅନୁଗୁଳରେ ମା ସପିଂ ମଲ୍ ଦେଖିଥିଲି, ମୋ ମନ ଭିତରେ ଗୋଟେ କଷ୍ଟ ହେଇଥିଲା, କାହିଁକିନା ଆମ ଘର ହେଉଛି ମୟୂରଭଞ୍ଜ ଭାଇ। ମୟୂରଭଞ୍ଜରୁ ଅନୁଗୁଳ ଟିକେ ଦୂର ହେଇଯାଉଥିଲା। କିନ୍ତୁ ଭୁବନେଶ୍ୱରରେ ଯେହେତୁ ଓପନିଂ ହେବାକୁ ଯାଉଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପାଖାପାଖି ଏରିଆ। ସିଧା ମୁଁ ମୟୂରଭଞ୍ଜରେ ବସିବି, ବସ୍ ଦ୍ୱାରା ଡାଇରେକ୍ଟ ଆସି ଭୁବନେଶ୍ୱର ପହଞ୍ଚିବି। ମା ସପିଂ ମଲ୍ରୁ ସବୁ ଜିନିଷ ଆରାମସେ ନେଇକି ଯାଇପାରିବି।
ସିଓର।
କିଛି ପ୍ରୋବ୍ଲେମ୍ ଆଉ ନାହିଁ।
ନା, କିଛି ପ୍ରୋବ୍ଲେମ।
ଆଉ ସାଙ୍ଗମାନେ, ଆପଣମାନେ ବି ଯଦି ଭୁବନେଶ୍ୱରରେ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ବି ଅନୁରୋଧ କରିବି, ଆପଣମାନେ ବି ନିହାତି ଆସନ୍ତୁ ମା ସପିଂ ମଲ୍ 3 ତାରିଖରେ ବୁଲିକି ଯାଆନ୍ତୁ। 3 ତାରିଖ ପରଠୁ ସବୁଦିନ ଓପନିଂ।
ଓପନିଂ।
ସବୁଦିନ ଆସିପାରିବେ। ତ ଠିକ୍ ଅଛି, ଆଉ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚାଲନ୍ତୁ।
ମୋ ଇଚ୍ଛା ହଉନି।
ତ ମା ସପିଂ ମଲ୍ରେ ଆମର ଗାର୍ଗୀ ମ୍ୟାଡ଼ାମଙ୍କ ସହିତ ବି ଦେଖା ହେଇସାରିଛି। ସିଏ କ'ଣ କରିବେ ସିଏ ଭାବୁଛନ୍ତି, ଆମେ ତାଙ୍କ ପାଇଁ ବସିଯିବା।
ଆଉ କଣ କରିବା?
ହଁ।
ମୋ ପେସେନ୍ସ ନାହିଁ ତାକୁ ଟେକିଲା ଭଳିଆ। ସେ ଟିକେ ମୋଟା ହେଇଯାଇଛି ନା, ମୋ ଭାଇ ଷ୍ଟାମିନା ନାହିଁ।
ସତରେ ତମେ ମୋଟା ହେଇଯାଇଛ?
ନା, ଖାଲଟା ମିଛ କହୁଛ, ମିଛ।
ହେଇଛି, ହେଇଛି, ହେଇଛି।
ହେଇଛି ନା, ଭଲ କଥା ଆଉ।
ଯାଅ, ମୋ ଭଉଣୀଟା ଆହୁରି ଶୀଘ୍ର ବଡ଼ ହେଇଯାଉ। ନାଇଁ, ତାକୁ ଏଇ ଉପରେ ଉଠେଇଦେବା।
ଏଇନା ଅଙ୍ଗନବାଡ଼ି।
କ'ଣ ହେଲା?
ଅଙ୍ଗନବାଡ଼ି ପଢୁଛି, ପ୍ରଥମ ପଢିବ।
ହଁ, ମୁଁ ତାକୁ ପଚାରୁଛି, ମୁଁ କହୁଛି ଆଉ କୋଉ କ୍ଲାସ୍ ହେଲା, ମୋତେ କହୁଛନ୍ତି ଅଙ୍ଗନବାଡ଼ି। ମୁଁ ଜାଣିଛି କଲେଜ ପଢୁଛ ବୋଲି, ମୁଁ ଜାଣିଛି। ମ୍ୟାମ୍, ଆପଣ ଭଲ ଅଛ?
ହଁ, ଭଲ।
ଘରେ ସମସ୍ତେ ଭଲ ଅଛନ୍ତି? ମା ସପିଂ ମଲ୍ ତାହେଲେ କେମିତି ଲାଗିଲା ବୁଲିକି?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
3 ତାରିଖ ତାହେଲେ ଗ୍ରାଣ୍ଡ ଓପନିଂ।
ଆଜ୍ଞା।
ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନେ ଆସନ୍ତୁ, ମା ସପିଂ ମଲ୍ ଭୁବନେଶ୍ୱରରେ ଓପନିଂ ହେଲା, ଜଲ୍ଦି ଜଲ୍ଦି ସପିଂ କରିକି ଯାଆନ୍ତୁ।
ନିହାତି।
ଆଉ ଛତୁଆ ଆଣିବାକୁ ଜମା ଭୁଲିବେନି।
ଛତୁଆ?
ହଁ, ତା ଫେଭରେଟ୍ ନା।
ଓ।
ନା, ଚିକେନ, ଚିକେନ।
ଫେଭରେଟ୍ ହେଉଛି କଙ୍କଡ଼ା ଚିଙ୍ଗୁଡ଼ି।
ହଁ, ବାସ୍। ମୋର କଙ୍କଡ଼ା ଚିଙ୍ଗୁଡ଼ି ବହୁତ ଫେଭରେଟ୍।
ଠିକ ଅଛି। ଓକେ, ତାହେଲେ ଆମ ଆଡ଼େ ଚାଲ।
ଗାଇସ୍ ମାନେ ଜାଣିଛନ୍ତି।
ଆଉ ଗେଣ୍ଡା, ଗେଣ୍ଡା।
ବୁଝେଇଦେଲେ।
ଗାଇସ୍ ମାନେ ନୁହଁ, ମାନେ ସାଙ୍ଗମାନେ ଜାଣିଛନ୍ତି।
ଓକେ, ମୁଁ ଜାଣିଛି, କିନ୍ତୁ ଏତିକି ଯେ ମାଉସୀଙ୍କ ହାତ ତିଆରି ପକୁଡ଼ିଟା ବହୁତ ଟେଷ୍ଟି ବୋଲି।
ହଁ, ଏଇ ରାଜା ହେଇକି ପଚାର, ସେ କହିବେ।
ନା, ତାର ଆଉ ଗୋଟେ ଫେଭରେଟ୍ ହେଉଛି କଲେଇ ପୋକ ଆଉ ଗେଣ୍ଡା ଚଟଣି।
ହଁ, ତମେ କଲେଇ ପୋକ ଖାଅ?
ପ୍ରୟାସ ଭାଇ ମାମାଙ୍କ ଛି!
କଲେଇ ପୋକ, କଲେଇ ପୋକ ଖାଉନ ନାଇଁ?
ପ୍ରୟାସ ଭାଇ କହନ୍ତି ମାମାଙ୍କ ହାତର ପକୁଡ଼ି ଖାଇବା ପାଇଁ ବହୁତ ଦିନରୁ ଅପେକ୍ଷା କରିଛନ୍ତି।
ମୁଁ 3 ବର୍ଷ ହେଲାଣି ଅପେକ୍ଷା କରିଛି ଭାଇ। ସେଦିନ ମାଉସୀ କହୁଥିଲେ କରିବେ ବୋଲି, କିନ୍ତୁ ଟାଇମ୍ ହେଲାନି, ମୁଁ ପଳେଇ ଆସିଲି, ବ୍ୟସ୍ତରେ ଥିଲି।
ଆଉ ସେଦିନ
ତମେ ବି ନଥିଲ।
ମୁଁ ନଥିଲି ନାହିଁ।
ଆଜ୍ଞା।
ମତେ ସକାଳୁ କୁହାହେଲା, ମୁଁ କେମିତି ଆସିବି? ତା ଦିନେ ପୂର୍ବରୁ କହିଥିଲେ ମୁଁ ପଳେଇ ଆସିବି।
ହଠାତ୍ କିନା ମୁଁ ଘଟଗାଁ ଯାଉଥିଲି ସେଇଠି, ତାପରେ ମୁଁ ଭାବିଲି କି କଲ୍ କରିଦିଏ, ଦେଖା ହେଇଯିବ ଆଉ।
ଆଉ ଯେତେବେଳେ ବି ଦେଖା ହଉଛି ଗାର୍ଗୀ ସହିତ ମାଙ୍କ ପାଖରେ, ମା ସପିଂ ମଲ୍, ମା ତାରିଣୀଙ୍କ ପାଖରୁ ଗଲା
ହଁ।
ସବୁବେଳେ ଦେଖା।
ବାଟରେ ଗଲା ବେଳକୁ ପଡେ ନା ଘଟଗାଁ।
ଘଟଗାଁ ବାଟରେ ଆମର ଗାର୍ଗୀ ମାଙ୍କ ଘର। ତ ଠିକ ଅଛି ଭାଇ।
ଥରେ ପଳେଇ ଆସ, ମିଶିକି ଭୋଜି କରିବା।
ନିହାତି ଭାଇ।
ହଁ, ନିହାତି ଏନ୍ଜୟ।
ମାଉସୀଙ୍କୁ କହିବା ଟିକେ ପକୁଡ଼ି କରିବା ଆମ ପାଇଁ।
ଏନ୍ଜୟ କରିବା ଟିକେ। ହଁ, ପକୁଡ଼ି ତ ନିହାତି ହବ।
ଓକେ, ତାହେଲେ ଆମର ପ୍ଲାନିଂ ହେଲା କ'ଣ ହଉଛି?
ଟୋଟାଲ ଭୋଜିଟା ଗାର୍ଗୀ ଦଉଛି।
ହଁ, ଗାର୍ଗୀ, ତାହେଲେ ଟୋଟାଲ ଭୋଜିଟା ତମେ ଦେବ?
ମୁଁ ଦେବିନି, ପ୍ରୟାସ ଭାଇ ଦେବେ।
ଓକେ, ମୁଁ ଦେବି।
ତମେ ଲୁଣ ଦେଇଦବ।
ହଁ, ପାଣି ଦେଇଦେବି।
ମୁଁ ପାଣି।
ହଁ, ମୁଁ ତାହେଲେ ନିଆଁ ଦେଇଦେବି, ହେଲା।
ଆଉ ତାହେଲେ ରୋଷେଇ କାଇଁ କରିବା, ଭୋଜି କାଇଁ କରିବା?
ମୁଁ ଯଦି ମୋ ଭାଗ ପଡ଼ିଲା, ମୁଁ ଖଲି ଗୋଟେ ଦେଇଦେବି ଆଉ।
ଏ ଭଗବାନ!
ଭାଇ, ମା ସପିଂ ମଲ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ ସମସ୍ତେ ଆସନ୍ତୁ। 3 ତାରିଖ ଦିନ ଗ୍ରାଣ୍ଡ ଓପନିଂ ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ।
ଭାଇ, ମା ସପିଂ ମଲ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। 3 ତାରିଖ ଦିନ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳିବ ମୋତେ ଲାଗୁଛି। ତ 3 ତାରିଖ ଦିନ ସମସ୍ତେ ଆସନ୍ତୁ ଆଉ ଜିନିଷ ନିଅନ୍ତୁ।
ଜିନିଷ ନିଅନ୍ତୁ। ଆମେ ବି ଆସିବୁ, ଚେଷ୍ଟା କରିବୁ ନିହାତି ଆସିବା ପାଇଁ। ନାଇଁ, ସମସ୍ତେ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ମା ସପିଂ ମଲ୍। ଆଉ ଆମେ ତ ଅଲରେଡ଼ି ଆସିକି ଯାଇସାରିଲୁଣି। ଯଦି ସେ ସମୟରେ ଆମେ ଥିବୁ ତ ନିହାତି ଦେଖା ହବ ଭାଇ ଆଉଥରେ। ନାଇଁ, ଓକେ, ତ ଠିକ୍ ଅଛି, ବାଏ।
ବହୁତ ଜଲ୍ଦି ଦେଖା ହବ।
ଲଭ୍ you ଭାଇ। ହଉ, ରହିଲି ଭାଇ, ଜୟ ଜଗନ୍ନାଥ। ହଉ ଗାର୍ଗୀ ମା, ରହିଲେ, ଟାଟା, ବାଏ। ବ୍ଲଗ୍ଟା ଏଣ୍ଡ କରିଦିଅ।
ହାଇ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗଟା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ପ୍ରୟାସ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଟିକେ ମୁହଁଟା ମୋଡ଼ି ଦିଅ, ଟିକେ ମୁହଁଟା ମୋଡ଼ି ଦିଅ।
Yes. ହଉ।